ଯଦି ଆପଣଙ୍କର ସେଭଳି କୌଣସି ଅବଦମିତ ଇଚ୍ଛା ବର୍ଷ ବର୍ଷ ଧରିକରି ଆପଣଙ୍କ ସହ ରହିଆସିଅଛି ଏବଂ ତାହା ପରିପୂର୍ଣ୍ଣ ହୋଇପାରୁନାହିଁ, ତେବେ ଆପଣ ଏହି ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସେ ଆଶା, ଇଚ୍ଛା, ସ୍ୱପ୍ନଟି ପରିପୂର୍ଣ୍ଣ ହୋଇପାରିବ। ଉପାୟଟି ଅତ୍ୟନ୍ତ ସଂକ୍ଷିପ୍ତ ଏବଂ ସରଳ, ମାତ୍ର ଏହାର ଫଳାଫଳ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରି ପକାଇବ। ଯଦି ଆପଣ ଚାକିରି ବୃତ୍ତି ପାଇଁ ଚିନ୍ତିତ ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଏହା କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଇବ। ଦୀର୍ଘ ଦିନ ଧରିକିରି ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ମାନ୍ଦାଗତି ଚାଲୁଥିଲେ ଆପଣଙ୍କର ଆକସ୍ମିକ କାରବାରରେ ବୃଦ୍ଧି ଘଟିବ। ଅଥବା ଯଦି ପ୍ରେମ ପ୍ରଣୟରେ ଆପଣ ବାରମ୍ବାର ବିଫଳତା ପ୍ରକାଶ କରୁଥାନ୍ତି, ତେବେ ଆପଣଙ୍କ ନୂତନ ପ୍ରେମ ସମ୍ପର୍କ ସୃଷ୍ଟି ହେବ ଅଥବା ପୁରାତନ ପ୍ରେମ ସମ୍ପର୍କ ଫେରି ଆସିପାରିବ। ବିବାହ ବାରମ୍ବାର ଭାଙ୍ଗି ଯାଉଥିଲେ ଆପଣଙ୍କର ମାଙ୍ଗଳିକ ଯୋଗର ଶୁଭ ଉନ୍ମୋଚନ ଘଟିବ। କୌଣସି କଠିନ ରୋଗ କଷ୍ଟରେ ପଡ଼ିକରି ଛଟପଟ ରହୁଥିଲେ ଆପଣଙ୍କର ନିଥର ଶରୀରରେ ପ୍ରାଣର ସଞ୍ଜୀବନୀ ଖେଳିବ। ଯଦି କୌଣସି ପରିସ୍ଥିତି ବାବଦ ଆପଣ ଅନ୍ଧାରରେ ବାଟବଣା ହୋଇଥାନ୍ତି, ତେବେ ଏହି ଉପାୟଟି ଆପଣଙ୍କୁ ଆଲୋକର ବର୍ତ୍ତିକା ସାଜିକିରି ଆପଣଙ୍କୁ ପଥ ଦେଖାଇବ। ଏକ ଚମତ୍କାର ପ୍ରକ୍ରିୟା। କେବଳ ଆପଣମାନେ ଏହାକୁ ବ୍ୟକ୍ତିଗତ ଅନୁଭୂତିରେ ଆଣିଲେ ଏହାର ପରାକାଷ୍ଠାକୁ ଆପଣମାନେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳି ତନ୍ତ୍ରମନ୍ତ୍ର କଣ୍ଟେଣ୍ଟରେ ରୁଚି ରଖନ୍ତି ଏବଂ ଆମ ଚ୍ୟାନେଲ ସହ ସଦାସର୍ବଦା ଯୋଡ଼ି ହୋଇ ରହିକିରି ଏଇଭଳି ଜ୍ଞାନରେ ରୁଦ୍ଧିମନ୍ତ ହେବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓକୁ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକିରି କିଛି ଜ୍ଞାନ ଆହରଣ କରିକିରି ନିଜର ଅଶେଷ ଉପକାର ସାଧନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଚମତ୍କାରୀ ଉପାୟଟିର ସମ୍ପର୍କରେ, ଯାହା ମାଧ୍ୟମରେ ଆପଣମାନେ ଜୀବନରେ ଯାହା ମଧ୍ୟ ଚାହୁଁଛନ୍ତି ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହୋଇପାରିବ। ତାହା ଆପଣଙ୍କର ଚାକିରି ବୃତ୍ତି ସମସ୍ୟା ହେଇଥାଉ, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା ପାଇଁ ହେଇଥାଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଇଥାଉ, କଠିନ ରୋଗ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟ ଅଥବା ଋଣ କଷ୍ଟରୁ ପାର ଉଦ୍ଧାର ହେବା ପାଇଁ ହେଇଥାଉ, ଆପଣଙ୍କର ସକଳ ଆଶା, ଇଚ୍ଛା, ସ୍ୱପ୍ନ କିଭଳି ଆପଣମାନେ ପରିପୂରଣ କରିପାରିବେ। ଆପଣମାନେ ଏହି ମିରାକେଲ କରିପାରିବେ କେବଳ ଏକ ସାଧାରଣ ବୃକ୍ଷ ଦ୍ୱାରା, ଯାହାକି ଦୁଦୁରା ଗଛ ବା ତାକୁ କେହି ଧତୁରା ଗଛ ମଧ୍ୟ କହନ୍ତି। ଆପଣଙ୍କୁ ପ୍ରଥମତଃ ପାଖାପାଖି ଅନୁସନ୍ଧାନ କରିବାକୁ ପଡ଼ିବ କୋଉଠି ଦୁଦୁରା ବା ଏ ଧତୁରା ଗଛ ଅଛି। ମାତ୍ର ଦୁଇ ଗୋଟି ଫୁଲ ଏହାର ଆବଶ୍ୟକ। ଆପଣଙ୍କର ଯେକୌଣସି ପ୍ରଜାତିର ଦୁଦୁରା ଗଛ ମଧ୍ୟ ଚଳିବ। ଆପଣଙ୍କର ଦୁଦୁରା ଗଛର ବିଭିନ୍ନ ପ୍ରଜାତି ଅଛି। କୃଷ୍ଣ ଦୁଦୁରା, ଯାହାର କି ଫୁଲ ଗୁଡ଼ିକ କଳା ରଙ୍ଗର ହୋଇଥାଏ, ଶ୍ୱେତ ଦୁଦୁରା, ଯାହାର କି ଫୁଲ ଗୁଡ଼ିକ ଧଳା ରଙ୍ଗର ହୋଇଥାଏ ଏବଂ ପୀତ ଦୁଦୁରା, ଯାହାର କି ଫୁଲ ଗୁଡ଼ିକ ଈଷତ ହଳଦିଆ ଅଂଶ ହୋଇଥାଏ। ଅତଏବ ଆପଣ ଯେକୌଣସି ପ୍ରଜାତିର ଦୁଦୁରା ଗଛକୁ ପ୍ରଥମେ ଅନୁସନ୍ଧାନ କରନ୍ତୁ ଏବଂ ଆପଣମାନେ ଯେଉଁ କ୍ରିୟାଟି କରିବେ, ଆପଣ ସୋମବାର ଦିନ ହିଁ କରିବେ। ସୋମବାର ଦିନ ପ୍ରତ୍ୟୁଷରୁ ଆପଣ ସ୍ନାନ ଶୌଚ ସାରିକିରି ପୂର୍ବରୁ ଠାବ କରିଥିବା ଦୁଦୁରା ଗଛ ପାଖକୁ ଯାଆନ୍ତୁ ଏବଂ ସେଠାକୁ ଏକ ଲୋଟା ଜଳ ନେଇକି ଯାଆନ୍ତୁ। ଦୁଦୁରା ଗଛ ମୂଳରେ ଜଳାର୍ପଣ କରନ୍ତୁ। ଧୂପ ଦୁଇ ଗୋଟି ଲଗେଇକିରି ବୃକ୍ଷ ଦେବତାଙ୍କୁ ପ୍ରଣାମ କରନ୍ତୁ ଏବଂ ଆପଣଙ୍କର ଇଚ୍ଛାଟି ସେଇଠି ପରିପ୍ରକାଶ କରନ୍ତୁ, କ'ଣ ପାଇଁ ଆପଣ ସେଇ ଦୁଦୁରା ଦୁଇ ଗୋଟି ଫୁଲକୁ ସଂଗ୍ରହ କରୁଛନ୍ତି। ଆପଣ ନିଜର ଇଚ୍ଛାକୁ ବ୍ୟକ୍ତ କରିବା ପରେ ଆପଣ ଦୁଇ ଗୋଟି ଦୁଦୁରା ଫୁଲକୁ ସେଇଠୁ ତୋଳି ଆଣନ୍ତୁ। ବର୍ତ୍ତମାନ ଏଇ ଦୁଇ ଗୋଟି ଦୁଦୁରା ଫୁଲକୁ ନେଇକରି ଆପଣଙ୍କର ପାଖରେ ଥିବା ଯେକୌଣସି ଶିବ ମନ୍ଦିରକୁ ଆପଣମାନେ ଯାଆନ୍ତୁ। ସାଙ୍ଗରେ ଆଉ ଏକ ଲୋଟା ଜଳ ମଧ୍ୟ ନେଇକି ଯାଇଥିବେ। ପ୍ରଥମ ଲୋଟା ଜଳକୁ ଦୁଦୁରା ଗଛ ମୂଳରେ ଅର୍ପଣ କଲେ ଏବଂ ଆଉ ଏକ ଲୋଟା ଜଳକୁ ସେଇଭଳି ଭାବରେ ଆପଣ ସାଙ୍ଗେ ନେଇ ଯାଇଥିବେ। ତେବେ ଏ ଯେଉଁ ଲୋଟାଏ ଜଳ ଆପଣ ନେଉଛନ୍ତି, ତାହା ଆପଣଙ୍କର ଗୃହର ଜଳ ହୋଇଥିବା ଦରକାର। ବାହାର ଜଳକୁ ଆପଣ ନେବେ ନାହିଁ। କାରଣ ଯାହା ମଧ୍ୟ ଆପଣମାନଙ୍କ ଜୀବନରେ ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣା ଚାଲିଛି, ଯାହା ମଧ୍ୟ ଇଚ୍ଛା ଅପୂରଣ ହୋଇ ରହୁଛି, ତାହା ଆପଣଙ୍କର ଗୃହ ମଧ୍ୟରେ ଏବଂ ଆପଣଙ୍କ ନିଜର ବ୍ୟକ୍ତିଗତ ଜୀବନରେ ଥିବା ନେଗେଟିଭ୍ ଏନର୍ଜିର କାରଣରୁ ହୋଇଥାଏ। ଅତଏବ ଯେତେବେଳେ ଆପଣମାନଙ୍କ ନିଜ ଗୃହର ଏଇଭଳି ଜଳକୁ ନେବେ, ତାହା ନେଗେଟିଭ୍ ଏନର୍ଜି ସମ୍ପନ୍ନ ହୋଇଥିବ। ଅତଏବ ଆପଣମାନଙ୍କର ଗୃହର ହିଁ ଜଳକୁ ଏଇ ଲୋଟାରେ ଭରିକି ନେବେ। ଆପଣଙ୍କର ଯେଉଁ ଲୋଟାଟି ବ୍ୟବହାର କରିବେ, ତାହା ତମ୍ବା ପାତ୍ରରେ ହୋଇଥିବା ଦରକାର। ତମ୍ବା ପାତ୍ର ଲୋଟା ଆପଣଙ୍କ ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ଯଦି ଘରେ ମଧ୍ୟ ଆପଣଙ୍କର ତମ୍ବା ପାତ୍ର ଲୋଟା ଥାଏ, ତେବେ ଏହି ତମ୍ବା ପାତ୍ର ଲୋଟାରେ ଏକ ଲୋଟା ଜଳ ପୁନରାୟ ଭର୍ତ୍ତି କରିକିରି ଶିବ ମନ୍ଦିର ଯାଆନ୍ତୁ। ସାଙ୍ଗରେ ଧୂପ ମଧ୍ୟ ନେଇପାରନ୍ତି କିମ୍ବା ଯଦି ମନ୍ଦିରରେ ଆପଣଙ୍କର ଧୂପ ଦୀପ ମିଳୁଥାଏ, ତେବେ ଚଳିବ। ଆପଣ ଶିବ ମନ୍ଦିରରେ ପହଞ୍ଚି ସାରିଲା ପରେ ଶିବଲିଙ୍ଗ ଉପରେ ଆପଣ ଜଳାର୍ପଣ କରନ୍ତୁ, ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରନ୍ତୁ ଏବଂ ଏଇ ଦୁଇ ଗୋଟି ଦୁଦୁରା ଫୁଲକୁ ଶିବଲିଙ୍ଗ ଉପରେ ଚଢ଼େଇ ଦିଅନ୍ତୁ।
ଏବଂ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ସେହି ମନ୍ତ୍ରକୁ ଆପଣ ସେଇଠି ମନେ ମନେ 51 ବାର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ନମୋ ଭଗବତେ ରୁଦ୍ରାୟ, ଓଁ ନମୋ ଭଗବତେ ରୁଦ୍ରାୟ। ଏହି ମହାମନ୍ତ୍ରକୁ ଆପଣ ସେଇଠି 51 ବାର ଉଚ୍ଚାରିତ କରନ୍ତୁ ଏବଂ ନିଜର ଆଶା, ଇଚ୍ଛା, ସ୍ୱପ୍ନକୁ ବ୍ୟକ୍ତ କରନ୍ତୁ। ଆପଣ କେଉଁଭଳି କଷ୍ଟରେ ଅଛନ୍ତି, ଦେବଦେବ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କ ପାଖରେ ଅନୁନୟ କରନ୍ତୁ, ଆପଣଙ୍କର ସେହି ଆଶା, ଇଚ୍ଛା, ସ୍ୱପ୍ନଟି ପରିପୂର୍ଣ୍ଣ ହେଉ। ଏବଂ ଯେତେବେଳେ ଆପଣମାନେ ଏହି କ୍ରିୟାଟିକୁ ସୋମବାର ଦିନ କରିବା ପାଇଁ ଯିବେ, ସେଦିନ ଆପଣ ଯଦି ଉପବାସ ରହିପାରନ୍ତି, ବହୁତ ଭଲ ହେବ। ସେଠାରୁ ମନ୍ଦିରରୁ ଆସିଲା ପରେ ଆପଣ ସାତ୍ତ୍ୱିକ ଆହାର ଗ୍ରହଣ କରିବେ ଏବଂ ଯିବା ସମୟରେ ଖାଲି ପାଦରେ ଯାଇଥିବେ, ଖାଲି ପାଦରେ ଫେରିବେ। ଗଲାବେଳକୁ ବାଟରେ କାହା ସହ କଥାବାର୍ତ୍ତା କରିବେ ନାହିଁ, ମୌନତା ଅବଲମ୍ବନ କରିବେ। ଆପଣଙ୍କର ମୌନତା ହିଁ ଏକାଗ୍ରତାର ଏକ ଭିନ୍ନ ରୂପ ଅଟେ। ଯେପର୍ଯ୍ୟନ୍ତ ଆପଣ ମୌନତା ଅବଲମ୍ବନ କରିଥିବେ, ଆପଣଙ୍କର ଏକାଗ୍ରତା, ଧ୍ୟାନ ଆପଣଙ୍କର ଇଚ୍ଛା ପ୍ରତି ଥିବ, ଦେବଦେବ ମହାଦେବ ଶିବଶଙ୍କରଙ୍କ ପ୍ରତି ଥିବ, ମାତା ପାର୍ବତୀଙ୍କ ପ୍ରତି ଥିବ। ବାହାରେ ଅଯଥା ଗପିଲେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହୁଏ ଏବଂ ସେ ବାବଦ ଆପଣଙ୍କର ଏକାଗ୍ରତାର ଧ୍ୟାନ ମଧ୍ୟ ଭଗ୍ନ ହୁଏ। ଅତଏବ ସମ୍ପୂର୍ଣ୍ଣ ଭାବରେ ମୌନତା ଅବଲମ୍ବନ କରି ଖାଲି ପାଦରେ ଯାଇ ଏବଂ ଖାଲି ପେଟରେ ଯାଇକରି ଆପଣ ଏତିକ କ୍ରିୟାକୁ ସମ୍ପାଦନ କରନ୍ତୁ। ଏବଂ ଯେଉଁଦିନ ଏହାକୁ ସମ୍ପାଦନ କରିବେ, ସମ୍ପାଦନ କରିସାରିଲା ପରେ ଆପଣଙ୍କର 51 ଥର ଓଁ ନମୋ ଭଗବତେ ରୁଦ୍ରାୟ ଏହାକୁ ଉଚ୍ଚାରିତ କରିସାରିଲା ପରେ ଏବଂ ନିଜର ଇଚ୍ଛାକୁ ବ୍ୟକ୍ତ କରିସାରିଲା ପରେ ସେଇ ଯେଉଁ ଦୁଇ ଗୋଟି ଫୁଲକୁ ମହାଦେବଙ୍କର ଶିବଲିଙ୍ଗ ଉପରେ ଚଢ଼େଇଥିଲେ, ତାକୁ ଆପଣ ସେଠୁ ଆଣିବେ। ଆଣିକରି ତା ଦେହରୁ ଗୋଟିଏ ଆପଣଙ୍କର ଧନ ବାକ୍ସ ବା ଦୋକାନର କ୍ୟାସ୍ ବକ୍ସରେ ରଖିବେ ଏବଂ ଆଉ ଗୋଟିକୁ ଆପଣଙ୍କର ମନି ପର୍ସରେ ରଖିବେ ଏବଂ ନାରୀ ହେଇଥିଲେ ତାଙ୍କର ଭ୍ୟାନିଟି ବ୍ୟାଗରେ ରଖିବେ। ଦେଖିବେ, ସେଇ ଦିନଠାରୁ ହିଁ କିଛି ନା କିଛି ଚମତ୍କାର ଘଟିବା ପାଇଁ ଆରମ୍ଭ କରିବ। ଏବଂ 7 ଦିନ ପାଇଁ ଆପଣମାନେ ଏହାକୁ ଏଇଭଳି ଭାବରେ ମନି ପର୍ସ, ଦୋକାନର କ୍ୟାସ୍ ବକ୍ସ କିମ୍ବା ଗୃହର ଧନ ବାକ୍ସରେ ରଖନ୍ତୁ ଏବଂ 7 ଦିନ ପରେ ଏହାକୁ ସେଠାରୁ ବାହାର କରିକିରି ପ୍ରବାହିତ ନଦୀ ଜଳ କିମ୍ବା ନାଳ ଜଳରେ ବିସର୍ଜନ କରନ୍ତୁ ଅଥବା ସେହି ଦୁଦୁରା ଗଛ ଯେଉଁଠୁ ଏ ଫୁଲକୁ ସଂଗ୍ରହ କରିଥିଲେ, ତାରି ମୂଳରେ ମାଟି ତଳେ ପୋତି ଦିଅନ୍ତୁ। ଏବଂ ପୁନର୍ବାର ଆଉ ଏକ ସୋମବାରରେ ଆଉ ଏଇଭଳି ଦୁଇ ଗୋଟି ଫୁଲ ସଂଗ୍ରହ କରି ମହାଦେବ ଶିବଲିଙ୍ଗ ଉପରେ ଚଢ଼େଇ ଏବଂ ଏଇ ମନ୍ତ୍ରକୁ ମଧ୍ୟ ସେ 51 ବାର ଉଚ୍ଚାରିତ କରି, ଯେଭଳି ଭାବରେ ଆପଣ ପ୍ରଥମ ସୋମବାରରେ ସମସ୍ତ କ୍ରିୟାକୁ ସମ୍ପାଦନ କରିଥିଲେ, ତାର ଠିକ୍ ପୁନରାୟ ଏଇଭଳି କରିକିରି ପୁଣି ଦୁଇ ଗୋଟି ଫୁଲ ଆଣନ୍ତୁ, ମନି ପର୍ସ, ଭ୍ୟାନିଟି ବ୍ୟାଗ୍ ଗୋଟେ ରଖନ୍ତୁ ଏବଂ ଆଉ ଗୋଟିକୁ ଧନ ବାକ୍ସ, କ୍ୟାସ୍ ବକ୍ସରେ ରଖନ୍ତୁ। ଦେଖିବେ, ବହୁତ କିଛି ମିରାକେଲ ଘଟିବ। ଏଇ ସାଧାରଣ ଫୁଲରେ ଆପଣ ଏଭଳି ଅସାଧାରଣ ଫଳ ଲାଭ କରିବେ, ଯାହାକି ଆପଣଙ୍କର ବର୍ଷ ବର୍ଷର ପୁରାତନ ଆଶା, ଇଚ୍ଛା, ସ୍ୱପ୍ନ ଅଚିରେ ପରିପୂର୍ଣ୍ଣ ହେବ। ତେବେ ଏଥିପାଇଁ ଆପଣମାନଙ୍କ ଭିତରେ ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତିଭାବ ଥିବା ଦରକାର ଏବଂ ଯେଉଁ ଆଶା, ଇଚ୍ଛା, ସ୍ୱପ୍ନଟିକୁ ଆପଣ ପରିପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ତାହା ସେଇଭଳି ଶାଶ୍ୱତ, ଚିରନ୍ତନ ହୋଇଥିବା ଦରକାର ଏବଂ ଆପଣଙ୍କର ମଙ୍ଗଳ କାମନା କରୁଥିବା ସହ ଆପଣଙ୍କର ପାରିବାରିକ ମଙ୍ଗଳ ଏବଂ ସମାଜରେ ମଧ୍ୟ କାହାରି କିଛି କ୍ଷତି କରୁନଥିବା ଦରକାର। ଏଇଭଳି ଭାବରେ ନିଜର ମଙ୍ଗଳ ଏବଂ ସମାଜର ବ୍ୟବସ୍ଥାକୁ ଚାହିଁକିରି ଯଦି ଆପଣମାନଙ୍କ ମନରେ କୌଣସି ଶାଶ୍ୱତ ଇଚ୍ଛା ବା କାମନା ଅପୂରଣୀୟ ହୋଇକି ଥାଏ, ତେବେ ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ଦିବ୍ୟ ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାରି ମାଧ୍ୟମରେ ଯେତେବେଳେ ସେମାନେ ଉପକାର ପାଇବେ, ସେମାନଙ୍କର ଓଠରେ ଯେଉଁ ହସ ଟିକକ ଫୁଟିବ, ତାହା ଆପଣଙ୍କୁ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଗଭୀର ଆଶୀର୍ବାଦ ସଦୃଶ କାର୍ଯ୍ୟ କରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।